ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣ ତ ଥମ୍ବନେଲ୍ କି ଫଟୋ ଦେଖି ଜାଣିସାରିଥିବେ କ'ଣ ଆଜି ଭିଡ଼ିଓ ଅଛି, ଅପଡ଼େଟ୍ ଭିଡ଼ିଓ ଅଛି। ତ ଯାହାକି ଆମ ଜାଣିଥିବେ ଡାଡି ପାୱାର ନ୍ୟୁ ସେଟଅପ୍, ତାଙ୍କର ଆଉ ଗୋଟେ ନୂଆ ସେଟଅପ୍ ଆସୁଛି। ତ ଗୋଟେ ସେଟଅପ୍ ଥିଲା, ନୂଆ ସେଟଅପ୍ ଗୋଟେ ଆସିଛି, ଯାହାକି ଆମର ଆଇଚର କମ୍ପାନୀର ଗାଡ଼ି ଅଛି। ତ ଆଜି ତାଙ୍କର ଡେଲିଭରି ହେବ ଗାଡ଼ି। ଆଇଚର ସୋରୁମ୍ରେ ମୁଁ ଅଛି, ଦେଖିପାରୁଥିବେ। ତ ତାଙ୍କର ତ ଟୋଟାଲ୍ ନୂଆ ସେଟଅପ୍ ଗୋଟେ ପୁଣି ଆସିବ, ପ୍ରଫେସନାଲ୍ କି କମ୍ପିଟିସନ୍ ରହିବ, ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଫୁଲ୍ ଭିଡ଼ିଓ ରହିବ, କେମିତି କ'ଣ ସବୁ ଡେଲିଭରି ଗାଡ଼ି ହେଉଛି, କିଏ କିଏ ସବୁ ଆସୁଛ। ମୁଁ ଆସିଛି, ପୁପୁନ ଭାଇ ଆସିଛନ୍ତି, ତାପରେ ଆର୍ କେ ବ୍ଲଗ୍ସ ଯିଏ ସିଏ ବି ଆସିଛନ୍ତି, ତ ଅମିତ ଭାଇ ତ ଆସିଛନ୍ତି। ସବୁ କିଛି ଅଛି ଭିଡ଼ିଓରେ, ଆପଣମାନେ ଦେଖିଲେ ନିହାତି ଭାବରେ ଭିଡ଼ିଓରେ ଜାଣିପାରିବେ। ଆଉ ଜମାରେ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓ ଦେଖିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଯାହାକି ଆମର ଆଇଚର ସୋରୁମ୍ରେ, ଯାହାକି ଆମର ଡାଡି ପାୱାର ନ୍ୟୁ ସେଟଅପ୍ର ଗାଡ଼ି ଡେଲିଭରି ହେବ। ତ ଦେଖିପାରୁଥିବେ, ଗାଡ଼ି ତ ଅଲରେଡ଼ି ଅଛି ସେଠି। ତ ପହଞ୍ଚି ଯାଇଛି ଆମ ଆଇଚର ସୋରୁମ୍ ପାଖରେ। ଦେଖିପାରୁଥିବେ, ସାମ୍ନାରେ ଅଛି ଯାହାକି ଆମର
ସଇଲା ଭିଡ଼ିଓ, ସଇଲା ସଇଲା।
ମୁଁ ଆଉ ୟୁଟ୍ୟୁବର ଭିତରେ ଗଣା ନାହିଁ। ଭିଡ଼ିଓ ପକଉନାହିଁ। ଆଉ ହେଉଛି ଦେଖନ୍ତୁ, ଏଇଟା ସେଟଅପ୍, ସେକେଣ୍ଡ ସେଟଅପ୍।
ସବୁଆଡ଼େ କ'ଣ ଭିଡ଼ିଓ?
ଆଉ ତାପରେ ହେଉଛି ନାଁ ତ ଅଲରେଡ଼ି ଜାଣିଯାଇଥିବେ ଟିକେ ଟିକେ, ଆଉ ବାକି ଆସିଲେ ଜାଣିବେ। ଆଉ କ'ଣ?
ଫାର୍ଷ୍ଟ ଟାଇମ୍ ଯେଉଁଟା ଅଛି 2055 T, I think ଗାଡ଼ି ଓଡ଼ିଶାରେ ନାହିଁ, ଫାର୍ଷ୍ଟ ଟାଇମ୍।
ଅଛି ଅଛି।
ଅଛି କି ନାହିଁ ମୁଁ ତ କହିପାରିବିନି। ଯାହା ନୂଆ ମଡ଼େଲ୍ ଅଛି ତ ଆମେ ଆଣିବୁ।
କେତେ ଫୁଟ ଡାଲା ପାଖାପାଖି ରହୁଛି?
ଏଇଟା 11 ଫୁଟ।
11 ଫୁଟ ଡାଲା, 12 ଫୁଟ ଉପରେ ଡାଲା।
11-12 ଫୁଟ।
କେବେ ଯାଏଁ ଦେଖିବାକୁ ମିଳିବ ଆମ ଭାଇମାନଙ୍କୁ?
ଯାହା ବି ହେଲେ ଫେବୃଆରୀ ମାସ ହେଇଯିବ।
ସରସ୍ୱତୀ ପୂଜା ପରେ?
ହଁ, ସରସ୍ୱତୀ ପୂଜା ପରେ ହିଁ ଆସିବ।
ବୁକିଂ ବଗେରା କରିବା, ବୁକିଂ ବଗେରା ହେଲାଣି?
ବୁକିଂ ଅଲରେଡ଼ି ଗାଡ଼ିରେ ଗୋଟେ ଦୁଇଟା ବୁକିଂ ହେଇଯାଇଛି।
ଆରେ, ବୁକିଂ ହେଇଗଲାଣି?
ଗାଡ଼ି ଅଲରେଡ଼ି ମାନେ ଡିଜେ ପାଇଁ ବୁକିଂ ହେଇଯାଇଛି।
ଗାଡ଼ି ଯାଉଛି ଭାଇ। ନିଶ୍ଚୟ ଭାଇ, ଆଉ କାମ ବଗେରା ତ କାମ କିଏ କରିବ ଆପଣଙ୍କର?
ଆମ ବାପା ନାଇଁ କରି, ଆଗ ଥର ବାପା ନାଇଁ କରିଥିଲେ, ଏଥିରେ ବି ବାପା।
ଡିଜାଇନଟା କେମିତି କ'ଣ ରହୁଛି ଏଥିରେ?
ଡିଜାଇନ୍ ଟିକେ ୟୁନିକ୍ ହେବ, ଆଉ ଆଗ ଗାଡ଼ି ଠାରୁ ଏଥିରେ ଟିକେ ୟୁନିକ୍ ହେବ।
ଏମିତି ରହିବ ନିଶ୍ଚୟ, ଟିକେ ରହିବ, ପ୍ରଫେସନାଲ ରହିବ ନା?
ବେଙ୍ଗଲ ପକେଇବ।
ପ୍ରଫେସନାଲ ହଉ କି ନ ହଉ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ତାଠାରୁ ଟିକେ କ୍ଲାରିଟି ରହିବ।
କ୍ୱାଲିଟି ମେଣ୍ଟେନ୍ କରିବେ।
କ୍ୱାଲିଟି ଆଉ କ୍ଲାରିଟି, ସାଉଣ୍ଡରେ କ୍ଲାରିଟି ଉପରେ ଟିକେ ଅଧିକା ଟିକେ ଧ୍ୟାନ ଦିଆହେବ।
ନର୍ମାଲ ଗାଡ଼ିର ଭାଇ କେତେ କ'ଣ ସାର୍ପି ରହିବ ଏଥିରେ?
ସେଇ 24ରୁ 26 ଭିତରେ ରହିବ।
ଆଉ ଫୁଲ୍ ସେଟଅପ୍ରେ କେତେ କ'ଣ ରଖିବେ ବୋଲି ଭାବୁଛନ୍ତି ଆପଣ?
ସେଟଅପ୍ ଏଥିରେ 100 ପ୍ଲସ୍ ହେଲେ ବି ଆମେ କାମ କରିବୁ, ଲାଇଟ୍ କାମ କରିବୁ। ଗାଡ଼ି ପାୱାର ସମସ୍ତେ ସାଉଣ୍ଡ ଉପରେ ଦେଖୁଥିଲେ, ତ ଏଟା ଟିକେ ଲାଇଟ୍ ଉପରେ ଟିକେ କରିବା ପାଇଁ ଟିକେ ଚେଷ୍ଟା କରିବେ ଏଥର ଆଉ।
ଲାଇଟିଂ ଉପରେ ଆସିବ ନା?
ହଁ, ଏଟା ଟିକେ ଲାଇଟିଂ ଉପରେ କରିବା।
ନିଶ୍ଚୟ ଭାଇ, ଆଉ ଥରେ କଂଗ୍ରାଚୁଲେସନ୍ ଆପଣଙ୍କୁ। ଯାହା ହଉ, ବହୁତ ବଢ଼ିଆ କଥା ଭାଇ, ଯାହା ହଉ।
Thank you ଭାଇ।
ଆପଣ
ତ ବହୁତ ଅଛୁ ଆଉ ଗାଡ଼ି ପରେ ସେକେଣ୍ଡ ଗାଡ଼ି ବି ଯାଉଛି। ଆମ ଆର ଗାଡ଼ି ବି ଅଛି, ଏଟା ବି ଚାଲିଛି।
ଦୁଇଟା ଗାଡ଼ି ହେଇଗଲା ନାଇଁ?
ଆଜ୍ଞା।
ଏ ଦୁଇଟା ଗାଡ଼ି ତମେ ଚଲେଇବ ଏଇଖିଣା?
ମୁଁ ଗୋଟେ ଯାହା ବି ହେଲେ ଗୋଟେ ଲୋକ, ମଣିଷ ତ ଗୋଟେ ନା, ଗୋଟେ ଗାଡ଼ି ହ୍ୟାଣ୍ଡେଲ୍ କରିବି ଆଉ।
ସେଇଟା ଏଇଟା ଚଲେଇବ, ସେଇଟା ଚଲେଇବ?
ମୋର ପୁରୁଣା ଗାଡ଼ି ଅଛି, ମୁଁ ପୁରୁଣା ଗାଡ଼ିରେ ଚଲେଇ ମୋ ସୁଇଟେବୁଲ୍ ଲାଗେ। ଏ ଗାଡ଼ିଟା ବି ସୁଇଟେବୁଲ୍ ଲାଗୁଛି, କିଛି ଅସୁବିଧା ନାହିଁ। ଦେଖିବ ଏ ବି କେତେବେଳେ ସେତେ କଲ୍ ନଥିଲେ ଏ ଗାଡ଼ିଟା ଆମେ କଲ୍ କରିବା ନା।
ନିଶ୍ଚୟ ନିଶ୍ଚୟ ଭାଇ, ବହୁତ ବଢ଼ିଆ କଥା। Thanks two ଭାଇ, ଯାହା ହଉ। ଆଣ୍ଡ thanks two ଭାଇ। ଆଣ୍ଡ ଭାଇ, କ'ଣ କହିବେ? ଆପଣ ତ ସେଲ୍ସରେ ଅଛନ୍ତି ଆଇଚରର, କ'ଣ କହିବେ ଗାଡ଼ି ଉପରେ?
ଆଜ୍ଞା ନମସ୍କାର, ମୋ ନାଁ ହେଲା ଅମିତ କୁମାର ପରିଡ଼ା। ମୁଁ ଆଇଚରରେ ଆଜ୍ ଏ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି, ଭଦ୍ରକ ଦେଖୁଛି। ଆଉ ଗାଡ଼ି ଉପରେ ତ ଗାଡ଼ିର ବହୁତ ଭେରାଇଟିଜ୍ ଅଛି, ଆଉ ତା ସେଇ ହିସାବରେ ତାର ସ୍ପେସିଫିକେସନ୍।
କ'ଣ କହିବେ ଆଜି ଗାଡ଼ି ଉପରେ?
ଯେମିତି ଅବିକା ସାର୍ ନେଇଛନ୍ତି ଗୋଟେ 2055 ଟି, ତ 2055 ଟିରେ ଅବିକା ଆମର ବ୍ଲୁ କଲର୍ ନେଇଛନ୍ତି। ଆଉ ଗାଡ଼ିର ବି ଭଲ ମେନ୍ ଜିନିଷ ଆଇଚରଟାକୁ ପାଇଁକା ଗାଡ଼ି ଏତେଟା ମେଣ୍ଟେନାନ୍ସ ନାହିଁ। ଆଉ ସେଥିପାଇଁକା ଗୋଟେ ଆଜି ଭଦ୍ରକ ଉପରେ ଯାହା ହଉ କମ୍ ସେ କମ୍ ଚାରିଟା, ଗୋଟେ ଆଭରେଜ୍ ତିନିଟା ଚାରିଟା ପ୍ରତ୍ୟେକ ମାସ ରହୁଛି। ତଥାପି ସିଜିନ୍ ଅଫ୍ ସିଜିନ୍ ଏଗୁଡ଼ା ସବୁ ନେଇକି ଭ୍ୟାରିଏସନ୍ ରହୁଛି, ଫିର୍ ବି ତିନି ଚାରିଟା ରହୁଛି ଆଉ।
ନିଶ୍ଚୟ। ଆଇଚର ସର୍ଭିସ୍ ଉପରେ ଆପଣ କ'ଣ କହିବାକୁ ଚାହିଁବେ? ସର୍ଭିସ୍ ଉପରେ କେମିତି କ'ଣ ଗାଡ଼ି?
ସର୍ଭିସ୍ ତ ଆମର ପ୍ରଥମ ଜିନିଷ ହେଲା ଆମର ଏଟା ଡିଲର ନୁହେଁ, ଡାଇରେକ୍ଟ ମାନେ କୋକୋ ଅଣ୍ଡରରେ ଯାଉଛି, କମ୍ପାନୀ ଅଣ୍ଡରରେ। ଆଉ ତେଣୁ କରିକି ଅବିକା ତାର ବ୍ରାଞ୍ଚ ହେଲା ଆମର ମେନ୍ ବ୍ରାଞ୍ଚ ହେଲା ଆମର କଟକ। ସେଇଟା ଯେମିତି ସବୁଆଡ଼େ ଗୋଟେ ଖୋଲିଛି, ଯେମିତି ଆମର ଭୁବନେଶ୍ୱର ଅଛି, କଟକ ଅଛି, ତାପରେ ଆମର ଏଠି ଭଦ୍ରକ ରହିଲା, ପାଣିଗ୍ରାହୀ, ତାପରେ ଆମର ଏଠି ବାଲେଶ୍ୱର ବି ରହିଲା। ଆଉ ସବୁ ଭିତରେ ଅବିକା ସବୁ ଅବିକା ସେଟଅପ୍ଟା ଫୁଲ୍ 3S setup ହେଇଯାଇଛି। କେବଳ ଭଦ୍ରକଟା ଅବିକା ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ଡେଭଲପମେଣ୍ଟ ଅବସ୍ଥାରେ ଅଛି। ଆଉ ପ୍ରଥମ ଏଇ ଜିନିଷଟା ହେଲା ଆମର ଫୁଲ୍ଲି ସେଟଅପ୍ ନୁହେଁ, କେବଳ ଆମର ଅନ୍ ରୋଡ଼ ଆସିଷ୍ଟାନ୍ସ କେବଳ ଅବିକା ଚାଲିଛି। ଏଇଟା ଅନ୍ ପ୍ରୋସେସ୍ରେ ଅଛି, ଆଗକୁ ସେଟା ଆଉ ଟିକେ ବଡ଼ ଆକାର ହେବ, ଭଲ ହେବ, ଆଉ ସୋରୁମ୍ଟା ବି ଆହୁରି ଆମର ଡେଭଲପମେଣ୍ଟ ଅବସ୍ଥା ହେବ। କିନ୍ତୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଅବିକା। ଯେତିକି ଆମେ ପାରୁଛୁ ଏଫର୍ଟ ଦେଇଛୁ, ଆମେ ଦେଇପାରୁ କରୁ ଚାଲୁଛୁ। ଆଗରୁ ଯେମିତି ଆଇଚର ଗୋଟେ ନଥିଲା, ମାନେ ଭଦ୍ରକର ବହୁତ କମ୍ ଥିଲା, ଲୋକ କମ୍ ଜାଣୁଥିଲେ। ଅବିକା ସେ ଜିନିଷଟାକୁ ଆଉ ଟିକେ ଅଧିକ ଜାଣିଲେଣି, ଲୋକ ବି ପସନ୍ଦ ବି କରୁଛନ୍ତି ଆଇଚରକୁ। ସବୁ ପ୍ରକାରର ଯେତିକି ଆପଣ ଦେଖୁଥିବେ କି ଯେତିକି ଆପଣଙ୍କର ଭିଡ଼ିଓରେ ବି ଆପଣ ନିଜେ ଯାଇକି କରୁଛନ୍ତି, ତ ସେଇ ହିସାବରେ ଆପଣ ଦେଖୁଥିବେ ଆଇଚର ଅବିକା ସେଇ ଡିମାଣ୍ଡରେ ଟିକେ ଚାଲିଛି ଆଉ।
ଆଇଚର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, କୋଉଠିକି ଯାଉଛନ୍ତି ଡିଜେ ଗାଡ଼ି ବି ଅଧିକା ଯାଉଛି।
ହଁ, ଡିଜେ ଗାଡ଼ି।
ଆପଣ କ'ଣ କହୁଛନ୍ତି ସେଲିଂ ଉପରେ? ଡିଜେ ଗାଡ଼ି ପାଇଁ ଯାଉଛି ନା?
ହଁ, ଡିଜେ ଗାଡ଼ି ତ ପ୍ରଥମ ହେଲା ଲୁକିଂ ତ ବହୁତ ଭଲ ପାଇଁକା, ଆଜି କମ୍ପିଟିସନ୍ ଠାରୁ ଆମର ଟିକେ ଭଲ ରହୁଛି ଲୁକିଂ, ତ ସେଥିପାଇଁକା ଗୋଟେ ପ୍ରଥମ ଚଏସ୍ ରହୁଛି। ଆଉ ବଡ଼ିଟା ବି ଆମର ସେମିତି ହ୍ୱାଇଟ୍ ଟାଇପ୍ର ରହୁଛି, ସିଏ ବି ଗୋଟେ ପାର୍ଟ ରହୁଛି। ଆଉ ତାପରେ ଆମର ଯେତିକି ଲୋକ ଇଏ ଗାଡ଼ି ନେଉଛନ୍ତି, ଯେମିତି ଫ୍ରୁଟ୍ରେ ଅଧିକ ଯାଉଛି, ମାନେ ଯେଉଁଟାକି ହାଇ ସ୍ପିଡ଼ରେ ସେମାନେ ଯାହା ଅନ୍ ଟାଇମ୍ ଉପରେ ଆଣିକି ପହଞ୍ଚିବା, ଯାହା ହାଇ RPM ଏଗୁଡ଼ା ସବୁ ବି ରହୁଛି। କିନ୍ତୁ ଭଦ୍ରକ ମାର୍କେଟଟା ବି ଏତେ ବଡ଼ ମାର୍କେଟ ବି ନୁହଁ, ଯେତିକି ମାର୍କେଟ ଅଛି ଫିର୍ ବି ଆଭରେଜ୍, ଖାଲି ସେମିତି ନାହିଁ ଡିଜେ ନୟା ଚାଲୁଛି। ଫିର୍ ବି ଆମର ଯେମିତି ଫ୍ରୁଟ୍ରେ ଯାଉଛି, ଫିସିଂରେ ବି ଯାଉଛି, ଫିସରରେ ବି, ଧାମରାରେ ବି ଯାଉଛି, ଏଗୁଡ଼ା ସବୁ ବଡ଼ ଛୋଟ ଏଗୁଡ଼ା ସବୁ ମିଶେଇ ଯାଉଛି।
ବହୁତ ସାରା ଅଛି, ମାନେ ବହୁତ ସାରା ଭେରାଇଟି ଅଛି ଆପଣଙ୍କ ପାଖରେ।
କିନ୍ତୁ ଯେହେତୁ ଡିଜେଟା ଆମର ଏଠିକାର ଟିକେ ବେଶୀ ଟିକେ ଚାଲୁଛି, ସେଥିପାଇଁକା ଟିକେ ଲୋକଙ୍କ ଆଗକୁ ଆସୁଛି ଏଇ ଆମର ଡିଜେ ଗାଡ଼ି ଟିକେ ଆଉ।
ଡିଜେ ଗାଡ଼ି ପାଇଁ ଅଧିକା ସେଲିଂ ଆଉ।
ଆଜ୍ଞା।
ନିଶ୍ଚୟ ଭାଇ, ବହୁତ ସାରା thank you, ଯାହା ହଉ ଭାଇ ଟାଇମ୍ ଦେଲେ, thank you.
Thank you.
Spot light.
Spotlight ଏ ପାଇଁ ତଳେ ଅଛି।
ଇଏ ଆମ ଡିଜେ ଗାଡ଼ି ପାଇଁ ଲାଇଟ୍ ଅଧିକା କୋଉଠି ହଉଛି ନା?
ନାଇଁ, ଏଠି Happy birthday.
ଏଇଟା ଲାଗିଯିବ ତ ଏଇଭଳିଆ ଡାଇରେକ୍ଟ।
ଭିଡ଼ିଓ କ'ଣ ଠିଆ ହେଇଛି ତା ଭିଡ଼ିଓ ସରି।
କିଛି ହଉନି।
ସିଧା କରିଦିଅ ଟିକେ, ସିଧା କରିଦିଅ।
କାଳିଘରେ କଣ ବାଣ ଲଗେଇ ନବ।
ହଁ।
ପୁରା ବ୍ୟସ୍ତ।
ହେଲା ହେଲା, ହେଇଛି। ଥାଉ ଥାଉ ଥାଉ, ଥାଉ।
Happy birthday.
ବାସ୍।
ନିଜେ ନେଲେ ଖାଇଦେଲା। ଯା ପଳା। ଯା ପଳା। ଇଣ୍ଡିକେଟରଟା ସବୁ କାମ ସାରି ଦଉଛି।
ହେଇଯିବ କ'ଣ 10-12 ମିନିଟ୍ ହେଇଯିବ, 7-5 7 ମିନିଟ୍ ହେବ।